ମାନେ ଟୋଟାଲି ଆଉ କିଛି ରଖିନି। ମୋର ସବୁ ମାଛ ତରକାରୀ ବିଲେଇ ଖାଇଯାଇଛି। ପୁରା କଢ଼େଇ ସଫା କରିଦେଇଛି, ଗୋଟେ ଆଳୁ ରଖିଛି। ଏ ଆଳୁଟା କାହିଁ ରଖିଛୁ ବିଲେଇ? ଭାତ ଟିକେ ଖଣ୍ଡେ ରଖିଛି, ତରକାରୀ ଆଉ କିଛି ରଖିନି। ସେ ମାଛ ସବୁ ଖାଇ ଦେଇଛି। ଖାଇକି ଏଠି ଫୋପାଡ଼ି ଫୋପାଡ଼ି କ'ଣ କରିଛି ଭଗବାନ। ଆଉ କ'ଣ, ବିଲେଇ ଖାଇଦେଲା ବୋଲି ଆଉ କ'ଣ କାନ୍ଦି ଗଡ଼ିବି ନା କ'ଣ? ରାସ୍ତାଘାଟରେ ଗଡ଼ିବି କାନ୍ଦିକି? ତୁ ସେଦିନ ତରକାରୀ ଢାଳି ଦେଇଥିଲୁ ଭାବେ। ମୁଁ ଆଜି କଷ୍ଟ କରି ମାଛ ରାନ୍ଧି, ମାନେ ଦୁଇ ପିସ୍ ମାଛ, ଗୋଟେ ପିସ୍ ମୁଣ୍ଡ, ଆଳୁ ଚାରିଟା, ଝୋଳ ରଖିକି ଯାଇଥିଲି, ତାକୁ ବିଲେଇ ଖାଇଦେଲା।
ଅବା, ତୁମେ ଗୋଟେ କାମ କର ହେଲା, ଯୋଉଦିନ ତୁମର ଆଇଁଷ ତରକାରୀ ହେଇଥିବ, ସେଦିନ ସେ ଗିନାରେ ପୁରେଇକି ସେ ଡେକ୍ଚି ଭିତରେ ପୁରେଇ ଦେବ।
ହଁ, ତମେ ସେମିତି କର, ତମ ଲକର ଭିତରେ ବି ରଖିଦେବେ।
ଏ ଇଏ ଗୋଟେ କହୁଛି ଲକର ଭିତରେ ରଖିବାକୁ ମାଛ ତରକାରୀ।
ଲକର ଭିତରେ ନାହିଁ, ସେ ଡେକ୍ଚି ଭିତରେ ପୁରେଇକି ସେ ଡେକ୍ଚିଟାକୁ
ତମର ତ ଏଡ଼େ ବଡ଼ ଡେକ୍ଚି, ତମେ ତ ଭାତ ବେଶୀ ରଖ ନା।
ତାପରେ ସେ ଡେକ୍ଚିଟାକୁ ବି ଜାକି ଦବ।
ବିଲେଇ ଖାଇଦେଲା। ଠିକ୍ ଅଛି, ଯଦି ବିଲେଇ ମୋର ତରକାରୀ ଖାଇଲା, ତାହେଲେ କାନ୍ଦିକି ମନ ଦୁଃଖ ନ କରି ମୁଁ ଯାଉଛି ଭଲ କି ଗୋଟେ ଜିନ୍ସ ଫିନ୍ସ ପିନ୍ଧି ଗୋଟେ ରେଷ୍ଟୁରାଣ୍ଟରୁ ଖାଇକି ଆସିବି।
ବଦଲା ପୁରା ହବ।
ବଦଲା ପୁରା କରିବି। ସିଏ ମୋ ତରକାରୀ ଖାଇଲା, ମୁଁ ଏବେ ସଜା ହେଇ ଯାଇକି ଗୋଟେ ରେଷ୍ଟୁରାଣ୍ଟରୁ ଖାଇକି ଆସିବି। ଆଉ ଇଏ ମାଛ ଫାଛ ଖାଇବିନି, ଆଉ ବିରିୟାନୀ ଫିରିୟାନୀ ଖାଇକି ଆସିବି। ବିରିୟାନୀ, ଚିକେନ୍, ନହେଲେ ଫ୍ରାଏଡ଼୍ ରାଇସ୍, ଚିକେନ୍। ବିଲେଇ ହାବୁଡ଼ରେ ପଡ଼ିଲେ କ'ଣ କରିବୁ? ମାରିବୁ?
ମାରିଦେବି ପୁରା, ତାର ବଡ଼ ହିଁ ଭାଙ୍ଗିଦେବି। ମତେ ଏତେ ବିରକ୍ତି ଲାଗୁଛି, ନନସେନ୍ସ। ଝାଡ଼ା ହଗି ସାରିଲାଣି ମୋ ବାଡ଼ି।
ମୁଁ ଆଣିଥିଲି 300 400 ଖଣ୍ଡେ। ଖାଇଦେଲା ବିଲେଇ। ଆଉ ଏଇଟା ପ୍ରଥମ ଥର ନୁହଁ, ଆଉ ଥରେ ମୁଁ ହାଫ୍ କେଜି ଚିକେନ୍ ରାନ୍ଧିଥିଲି ହେଲା, ଏଇଠି ଥୋଇଛି, ଗାଧେଇ ଯାଇଛି। ଖରାବେଳେ କଷିକି ଆଣି ଥୋଇକି ଗାଧେଇ ଯାଇଛି, କଷା କରିଛି। ଆଇଲା ବେଳକୁ ସଫା କରିଦେଇଛି। ଆଳୁ ଫାଳୁ ମୁଁ ଦେଇନଥିଲି, ଏକଦମ ଚିକେନ୍ କଷା ପୁରା ମସ୍ତ ବନେଇକି ଆଣି ଥୋଇକି ଯାଇଛି, ଗାଧେଇ ଆଇଲେ ଖାଇବି ହେଲା। ମୁଁ ସବୁଦିନ ମାନେ କଷା କରିସାରିଲା ପରେ ଟିକେ ଟିକେ କଷା ଖାଏ। ତାପରେ ମାନେ ସେଥର କ'ଣ କରିଛି, କଷା ବି ଖାଇନି। ମାନେ ଗାଧେଇ ଆସିବି, ଏକଦମ ଗରମ ଭାତ କଷା ପୁରା ଖାଇବି। ଆଉ ଆଇଲା ବେଳକୁ ବିଲେଇ ଆଉ ଗୋଟାଏ କାଳେ ରଖିଥାନ୍ତା ମୋ ଲାଗି, ସେ ଗୋଟେ ବି ରଖିନଥିଲା।
ମୁଁ
ଆଉ ଥରେ ମୋ ମାଛ ତରକାରୀ ବିଲେଇ ଖାଇ ଦେଇଥିଲା। ଏଇଟା ତାର ଫୋର୍ଥ ଟାଇମ୍ ମୋ ତରକାରୀ ଖାଇବାର। ଫାର୍ଷ୍ଟ ଥର ମୋ ଚିକେନ୍ ଖାଇଦେଲା ହାଫ୍ କେଜି, ତାପରେ କଞ୍ଚା ମାଛ ନେଇଗଲା ଦୁଇଟା ମୋର, ତାପରେ ମୋ ମାଛ ତରକାରୀ ଥରେ ଖାଇଥିଲା। ଇଏ ତାର ଫୋର୍ଥ ଟାଇମ୍ ମାଛ ତରକାରୀ ଖାଇଦେଲା।
ତମେ ସେ ବିଲେଇକୁ ଆଜି ପର୍ଯ୍ୟନ୍ତ ଦେଖିପାରୁଛ?
ମାନେ ବିଲେଇର କ'ଣ ତାର
ସଫାଇ କରିଦେଇଥାଏ।
ଖାଇବା ବି ଦରକାର ନା।
ବିଲେଇକୁ ମୁଁ ପାଇଛି, ଗୋଟେ ଥର ବାନ୍ଧିଛି, ଯଦି ନ ହଗିଥିଲା ସେ ଛାତ ଉପରେ ସେଇଠି।
ମାନେ ତିନି ତାଲା ଉପରକୁ ବିଲେଇ କେମିତି ଚଢ଼ିକି ଆସି ଖାଉଛି, ମାନେ ମୁଁ ସେଇଟା ଭାବୁଛି।
ସେଇଠି ଚଢ଼େ, ଯୋଉ ଆଣ୍ଟିଙ୍କ ଇଏ ଅଛି।
ସେଇଠି ଚଢ଼େ।
ନା, ଆର ସାଇଡ୍ ଯୋଉ ଆଜବେଷ୍ଟର ଇଏ ଲାଗିଛି ସେଇଠି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଶୁଣିକି ଜାଣିଥିବେ କ'ଣ କ'ଣ ହେଇଛି। ଆଉ ମୋ ଭଏସ୍କୁ ଇଗ୍ନୋର କରିବେ, because ମୋର ଥଣ୍ଡା ପ୍ରବଳ। ଆଉ ବାହାରିଥିଲି କି ଯିବି ବୋଲି, ଜିନ୍ସ ଫିନ୍ସ ପିନ୍ଧିକି ରେଡ଼ି ବି ହେଇଥିଲି। ପୁଣି ମୋତେ ଲାଗିଲା ନାଇଁ, 8ଟା 8:30 ହେଲାଣି, ଆଉ କ'ଣ ଯିବି କେଉଁଠି, ଖାଇକି ଆସୁ ଆସୁ ଡେରି ହେବ। ତ ସେଥିପାଇଁ ମୁଁ ଜୋମାଟୋରୁ ବିରିୟାନୀ ବକ୍ସ ଏଇଠି ଅଛି ଗୋଟେ, ସେଇଠୁ ଅର୍ଡ଼ର କରିଥିଲି। ତ ଆସିଛି, ବହୁତ ପରଫେକ୍ଟ କ୍ୱାଣ୍ଟିଟିର ବିରିୟାନୀ ଆସିଛି। ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଥିଲା, ଆରାଉଣ୍ଡ 140 ନା କ'ଣ ଥିଲା। ତ ଠିକ୍ ଅଛି, ଚାଲନ୍ତୁ ଏଟାକୁ ଦେଖିବା, ଅନବକ୍ସିଂ କରି ଦେଖିବା। ସେମାନେ ତ ଗୋଟେ ହାଫ୍ କେଜିର ବକ୍ସରେ ଦେଇଛନ୍ତି। ବହୁତ ଭଲ ସ୍ମେଲ୍ ଆସୁଛି, ବଟ୍ ମୋତେ ଲାଗୁଛି ଟିକେ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଦୁଇ ପିସ୍ ଚିକେନ୍ ଦେଇଛନ୍ତି, ଲେଗ୍ ପିସ୍ ଗୋଟେ ତା ଭିତରେ ଅଛି, ଅଣ୍ଡା ଦେଇଛନ୍ତି। ରାଇସ୍ର କ୍ୱାଣ୍ଟିଟି is enough. ଆପଣ ଚିକେନ୍ର ଲେଗ୍ ପିସ୍ଟା ଦେଖିପାରୁଥିବେ। ଆଉ ରାଇସ୍ର କ୍ୱାଣ୍ଟିଟି ବହୁତ ହି ଅଧିକ ଥିଲା। ମାନେ ଆପଣ ଯଦି ଗୋଟେ ମାନେ ଲାଇଟ୍ ଡିନର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଦୁଇ ଜଣ ତାକୁ ଖାଇପାରିବେ। ଆଉ ଜଣଙ୍କ ପାଇଁ it's ହେଭିୟର୍, ମାନେ ଜଣେ ଏତିକି ରାତିରେ ଖାଇପାରିବନି। ତ ଦୁଇ ଜଣ ଆରାମସେ ଖାଇକି ଶୋଇପାରିବେ। ଦେଖନ୍ତୁ, କାଫି ଅଛି, ବହୁତ ସାରା କ୍ୱାଣ୍ଟିଟି ଦେଇଛନ୍ତି। ତ ଟେଷ୍ଟରେ କେମିତି ଆମେ ଦେଖିଲେ ଜାଣିପାରିବା। ତ ଚାଲନ୍ତୁ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ ନା ଟିକେ ସ୍ପାଇସି ଫିଲ୍ ହେଲା ଏଥର ବିରିୟାନୀଟା। ସେମାନେ ଟିକେ ସ୍ପାଇସି ବନେଇ ଦେଇଛନ୍ତି, ଯେଉଁ ଗୋଲମରିଚ ବହୁତ ସାରା ମେ ବି ପକେଇଛନ୍ତି। ସ୍ପାଇସ୍ ଟିକେ ଜ୍ୟାଦା ଥିଲା। ବାକି ଟେଷ୍ଟରେ ବେଷ୍ଟ, ବହୁତ ଭଲ ଥିଲା। ଆଉ କ୍ୱାଣ୍ଟିଟି ତ ମୁଁ କହିଲି, ଆପଣ ଦୁଇ ଜଣ ଉପରେ ଖାଇବେ। ତ ମୋଷ୍ଟଲି ଖାଇବା ମୋତେ ଭଲ ଲାଗିଲା। ଆଉ ରାତିରେ ବଟ୍ ମୁଁ ଖାଇପାରିଲିନି ଏତେ। ଆଉ କଚୁମ୍ବର ଭଲ ଥିଲା। ସେମାନେ କୌଣସି ପ୍ରକାରର ଚିକେନ୍ ଜୁସ୍ ଦେଇନଥିଲେ, କଚୁମ୍ବର ଦେଇଥିଲେ। ଆଉ ବିରିୟାନୀ ସହିତ ମୋଷ୍ଟ ଅଫ୍ ଜାଗାରେ ଆପଣ ଏଇ ରାଇତାଟା ହିଁ ପାଇବେ। ଆଉ ଭଲ ଥିଲା, କମ୍ବିନେସନ୍ ଭଲ ଥିଲା ଏଇଆ। କିନ୍ତୁ ମୁଁ ଏକା ଖାଇବା ପାଇଁ ମୁସ୍କିଲ ହେଉଥିଲା। ବଟ୍ ଯାହା ବି ହଉ, ଯେହେତୁ ବିଲେଇ ମୋ ମାଛ ତରକାରୀ ଖାଇ ଦେଇଥିଲା, ଆଉ ଏଇଟା ମୁଁ ଖାଇକି ବଦଲା ପୁରା କଲି, because ମୋତେ ଇଚ୍ଛା ହେଉଥିଲା, ନାହିଁ, ସିଏ ଖାଇଦେଲା ମାନେ ଆମେ ଗୋଟେ କିଛି ଭଲ ଜିନିଷ ଖାଇବା, ଆଉ ମନ ଦୁଃଖ କରିବାର ବି ନାହିଁ। ଆଉ ବାକି ଯାହା ବି ହଉ, ଭିଡ଼ିଓଟି, ଆରେ ଇଏ ତ ଜୁସ୍ ଦେଇଛନ୍ତି, ମୁଁ ପଛରେ ଦେଖିଲି। ତ ମୁଁ ପୁଣି ପକେଇକି ଖାଇଲି। ସେମାନେ ଦେଇଥିଲେ, ଗୋଟେ ଜୁସ୍ଟେ ଦେଇଥିଲେ।